ଦେହ ଭଲ ଲାଗୁନି? ଆଁ, କ'ଣ ହଉଛି? ମୁଣ୍ଡ କ'ଣ ହଉଛି? ଆଁ, ମୁଣ୍ଡ କ'ଣ ହଉଛି ମାନେ? ଆଉ ଗୁଗୁକୁ ତ ଜ୍ୱର ହେଇଛି, ସେ ସ୍କୁଲ ଯାଉନି। ଦେଖ, ଯଦି ଭଲ ଲାଗୁଛି ଯା, ନହେଲେ ନାହିଁ। ସେ କହୁଛି ମୁଣ୍ଡ କ'ଣ ହଉଛି, ମୋତେ ଭଲ ଲାଗୁନି। ଆଁ? ସେ ତା ରେଡ଼ି ହେଉଛନ୍ତି। ତା ଆଖି ଏରିଆ ବି କେମିତି ଦେଖାଯାଉଛି। ଯିବୁନି? ନାଇଁ, ଭଲ ଲାଗୁଛି ଯଦି ସ୍କୁଲ ଯା, ନ ଭଲ ଲାଗୁଛି ଯଦି ଘର। ସ୍କୁଲ ଯିବୁନି? ହଉ, ଯା, ସ୍କୁଲକୁ ଯା। ଯଦି ଭଲ ନ ଲାଗେ, ମିସ୍ କହିବୁ ଫୋନ୍ କରିଦେବେ, ତ ନେଇ ଆସିବୁ। ହଉ ଯା, ଡ୍ରେସ୍ ପିନ୍ଧି ଯା, ସୁଜ୍ ପିନ୍ଧି। ବାବୁ, ତୁ ସ୍କୁଲ ଯିବୁନି ବାବୁ? ନା, ତୋତେ ଭାରି ମସ୍ତ। ଏମିତି ଜ୍ୱର ହଉ, ବର୍ଷା ହଉ, ତୋତେ ନ ଯିବୁ। ହଉ, ମୁଁ ଯାଏ। ପ୍ଲେ ତାର ଆଉ ଗୋଟେ ତାର ସକ୍ସ ଆସିବ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଚାଲନ୍ତୁ, ଆଜିର କ'ଣ ଭିଡ଼ିଓ କରୁଛି ଦେଖେଇବି। ତ ଆଜି ତ ବର୍ଷା ହେଉଛି ବହୁତ ଜୋରସେ, ଆଉ ରିଷିର ଦେହଟା ବି ଭଲ ଲାଗୁନଥିଲା। ତାକୁ ମନା କରୁଛି ଯାଆନା, କିନ୍ତୁ ଜିଦିରେ ଯାଇଛି। ଆଉ ଗୋଗୋର ଦେହଟା ବି ଜ୍ୱର, ସକାଳୁ ଦେଖିଲା ବେଳକୁ ଏତେ ଜୋରସେ ଜ୍ୱର, ତାକୁ ମେଡ଼ିସିନ ଦେଲେ ଆଉ ସ୍କୁଲ ପଠେଇଲେନି। ବର୍ଷା ବି ହେଉଛି ନା, ବର୍ଷା ଚାଲିଛି, ବର୍ଷା କଣ୍ଟିନ୍ୟୁ। ଦେହ ତାର ଭାଇରାଲ୍ ଫିଭର ହେଉଛି କି କ'ଣ, ପୁରା ଜ୍ୱର ଚାଲିଛି କଣ୍ଟିନ୍ୟୁସଲି। ଚାଲିଲା। ମୁଁ ଏଇଠି ଉପମା କରୁଛି, ଖୁଡ଼ି ସେପଟେ ମାଛ ଭାଜୁଛି। ବର୍ଷା ପାଗ, ଦାଦା କହୁଛନ୍ତି ପଖାଳ ଖାଇବେ, ପିଙ୍କୁ ହେରିକା କହୁଛନ୍ତି ପଖାଳ ଖାଇବେନି। ପିଙ୍କୁ, ରକି ସେମାନେ ଉପମା ଖାଇବେ। ଆଁ।
ସେପଟେ ଆଇଁଷ, ଏପଟେ
ପଡ଼ିବନି, ଗ୍ୟାସ୍ ଠିକରେ ରଖିଛି, ପଡ଼ିବନି। ପାଣି ଧରିକି ଆଇଲେ ମୁଁ ଆସ୍ତେ ଆସ୍ତେ କରୁଛି।
ଭୃଷଙ୍ଗ ପତ୍ର ନାହିଁ ବୋଧେ ନା? ଧନିଆ ପତ୍ର ପକେଇଦେବା। ହେଇଗଲା ଉପମା ଆମର। ଆଉ ଟିକେ ଶୁଖା ଶୁଖା ହବ। ହଉ। ଆସିଲି, ଗୁଗୁକୁ ପୋଛା ପୋଛି କରିଦେବି। ତା ଖାଇବାଟା ନେଇକି ଆସିଛି, ଥଣ୍ଡା ହେଇ ଖାଇବ। ତ ଜ୍ୱର ହେଇଥିଲା, ଜ୍ୱର ମେଡ଼ିସିନଟା ଦିଆହେଇଛି। ଝାଳ ବହୁତ ଜୋର ବୋହୁଛି। ଆଉ ପୋଛିଦେବି ଯାଉଛି ତାକୁ, ଖାଲି କପଡ଼ାରେ ପୋଛିଦେବି, ଟାଉଲରେ। ବର୍ଷା ଯୋଗୁଁ ଚାରିଆଡ଼େ ସବୁ କପଡ଼ା ପଡ଼ିଛି, ଶୁଖା ହେଇଛି। ଯାଉଛି, ମୋ ବେକ ଏଇ ପୋଜିସନ୍ଟା ବହୁତ ଜୋରେ ପେନ୍ ହେଉଛି, ସେଥିପାଇଁ ମେଡ଼ିସିନ ଖାଉଛି। ସେଇଟା ଡକ୍ଟର କହିଲେ ଯେ ନର୍ଭ ୱିକ୍ରୁ ଏଇଟା ହେଉଛି। ଏଇ ବେକଟା, ଏଇ ବେକ ଏତେ ଜୋରରେ ପେନ୍ ହେଉଛି, ମୁଁ ବି ଶୋଇପାରୁନି, ଏମିତି ଶୋଇପାରୁନି, ବେକକୁ ପ୍ରାୟ ସମୟ ଭାଙ୍ଗୁଛି ନା। ସେଥିପାଇଁ ଯେଉଁ ମେଡ଼ିସିନଟା ଖାଉଛି, ସେ ମେଡ଼ିସିନଟା ଟିକେ ମୁଣ୍ଡ ବୁଲେଇବ, ପ୍ରବଳ ନିଦ ଲାଗିବ, ମୁଣ୍ଡ ବୁଲେଇବ। ହେଲା, ନିଦ ତ ଛାଡ଼, ଯାହା ଶୋଇବା କଥା ଶୋଉଛି। ମୁଣ୍ଡଟା ଯେଉଁ ସକାଳୁ ଏତେ ଜୋରରେ ବୁଲଉଛି, ମାନେ ଏକରେ ଗୁଗୁ ଦେହଟା ଭଲ ନାହିଁ, ଆଉ ମୋତେ ଏତେ ମୁଣ୍ଡ ବୁଲଉଛି, ଏତେ ନିଦ ଲାଗୁଛି, ମାନେ ଘାଲିଲା ଘାଲିଲା ଭଳିଆ ହେଉଛି।
ବେକଟା ବି ବହୁତ ଜୋର ପେନ୍ ହେଉଛି ବି। ସେଠି ଯାଉଛି, ଆଉ ଗୋଟେ ଖାଇବି, ମେଡ଼ିସିନ ଖାଇଦେବି, ଗୁଗୁକୁ ପୋଛାପୋଛି କରିଦେବି, ଯିବି ତଳକୁ, ରୋଷେଇ ହେବ। ତାକୁ ଅଲରେଡ଼ି ଖୁଆଇ ସାରିଲାଣି ତା ଖାଇବା ଅନୁସାରେ। ଏ ଖାଉନଥିଲା, ବାନ୍ତି ଫାନ୍ତି କରୁଥିଲା। ବାନ୍ତି ଔଷଧଟା ଦେଇଦେଲି 10-15 ମିନିଟ୍ ଆଗରୁ। ବାନ୍ତି ଔଷଧଟା ଖାଇସାରିଲା ଯେମିତି ତାକୁ ଭୋକ ଲାଗିଲା। ଯେହେତୁ ସକାଳେ ଖାଇନି, ସକାଳେ ତା ମୁଣ୍ଡଟା କ'ଣ ହେଉଥିଲା, କହୁଥିଲା ମୁଣ୍ଡଟା କାଟୁଛି ବୋଲି। ଜ୍ୱରଟା ଟିକେ ମୁଣ୍ଡରେ ତାତି ରହିଲେ ମୁଣ୍ଡ ବିନ୍ଧା ହୁଏ। ମୁଣ୍ଡ ଯେଉଁ ମେଡ଼ିସିନଟା ଦେଇ ଦେଇଥିଲି, ଜ୍ୱର ଔଷଧଟା ଦେଇ ଦେଇଥିଲି, ତାପରେ ଦେଇଦେଲି ବାନ୍ତି ଔଷଧ ଦେଇଦେଲି। ବାନ୍ତି ଔଷଧ ଖାଇସାରିଲା ପରେ ତାକୁ ଭୋକ ଲାଗୁଛି। ମିକ୍ସଚର ଯେମିତି କହିଲା, ମୁଁ ଖାଲି ମିକ୍ସଚର ଖାଇବି। ଆଉ ମୁଁ ସେଥିପାଇଁ ନେଇ ଆସିଲି, ତା ପାଇଁ ଖାଇବାଟା କରିଥିଲି, ନେଇ ଖାଇକି ଖୋଇଦେଲି। ସେ ସେଠି ମୋବାଇଲ ଦେଖୁଛି। ମୁଁ ଯାଉଛି ମେଡ଼ିସିନଟା ଖାଇଦେବି, ତାକୁ ଟିକେ ପୋଛାପୋଛି କରିଦେଇକି ଡ୍ରେସ୍ ଫ୍ରେସ୍ ପିନ୍ଧେଇଦେବି, ନେଇକି ଯିବି ତଳକୁ, ରୋଷେଇ ହେବ। ଆଉ ଏଠି ବସିଲେ ମୋତେ ନିଦ ହିଁ ଲାଗୁଛି, ବହୁତ ଜୋର ନିଦ ଲାଗୁଛି। ନିଦ ଲାଗୁଛି କି ମୁଁ ଶୋଇପାରିବିନି, ଏତେ ଜୋରେ ନିଦ ଲାଗୁଛି। ବାବାରେ, ଏ ବାବା, କ'ଣ ଦେଖୁଛୁ ରେ? ସ୍କୁଲକୁ ତା ଦେହଟା ଭଲ ଥିଲେ ସ୍କୁଲ ଯାଇଥାନ୍ତା ରେ। ସ୍କୁଲ ଯାଇଥିଲେ ମୋର ବହୁତ ସାରା କାମ ଅଛି, ମାନେ ତାଙ୍କର ଛତୁଆ ତିଆରି କରିବି, ଆଣିକି ରଖିଲାଣି 2-3 ଦିନ ହେଲାଣି, ତା ସବୁ ଆସିଲାଣି, ଛତୁଆ ସରିଲାଣି। ସିଏ ଯାଏ ହାରି ଯେଉଁ ଟାଇମ୍ରେ ମୁଁ ଛତୁଆ ବନେଇଦିଏ, ଛତୁଆଟା ବନେଇଦିଏ। ଆଉ ସେ ଯେହେତୁ ସ୍କୁଲକୁ ଯାଇନାହାନ୍ତି, ଯାଉନି ନା, ତଳେ ବି କିଛି କରେଇ ଦେଉନି। ଦେହ ଭଲ ନ ରହିଲେ ଛୁଆମାନେ ଖାଲି ମାମା ମାମା ହୁଅନ୍ତି। ମେଡ଼ିସିନଟା ଖାଇବା ଭିତରେ ଫୋନ୍ ଆସିଲା। ଆଉ ଫୋନ୍ ଆସିଲା, ଗୁଗୁକୁ ହସ୍ପିଟାଲ ନେବାର ଅଛି ତ, ଟିକେଟ୍ ହେଇଯାଇଛି ନା, ବାବା ଫୋନ୍ କରିଥିଲେ। ଆଉ ଖାଇଲା କି ନ ଖାଇଲା ନା, ଯାଉଛି ଗୁଗୁ କାମଟା ସାରିଦେବି, ଯିବି ତଳୁ। ନହେଲେ ଏଠି ବସିଲେ ସେ ଏକରେ ଛାଡ଼ିଦେଉନି କାମ, ଏଠି ବସିଲେ ମୋତେ ନିଦ ଲାଗୁଛି ନା, ମୁଁ ଶୋଇପାରୁଛି ନା ସେ ବସିପାରୁଛି। ବାବା ଆସ, ମୁଁ ତୋତେ କିଛି ଦେବି। ମୋତେ ଗୋଟେ ପାପା ଦିଅ, ଆଗ ପାପା ଦେଇଦିଅ। Thank you. ମୁଁ thank you କହି ସେ ମୋତେ କହୁଛି thank you. क्या खाओगी? ମିକ୍ସଚର?
ହଁ।
ଆଉ ତ ଯୋଉ ଆସିଛି ଖାଇବା
ହଁ।
ନିଅ, ସେତିକି ଖାଅ।
ଏତେ ଦେଇଛ।
ହେଲା।
ଆଉ ଗୋଟେ ଦେ।
ଦେଲା, ଏ ଦେଇଛି। ମିକ୍ସଚର ଖାଇଲେ ଅଧିକା ନଉନୁ, ମୁଁ ଦେଲି।
ସେଇଟା।
ଛାଡ଼େ, ସେମେଣ୍ଟ ହେଇଯିବ।
ଇଏ।
ଫ୍ୟାନ୍ ପବନ ବାଜିକି ସେଫ୍ଟି ଯିବ। ଦେଖିବା ଏ ମିକ୍ସଚରଟା ଆଜି ଖୋଲା ହେଇଛି, କେମିତି ଟେଷ୍ଟ। ମିକ୍ସଚର ଯୋଉଠୁ ଆଣିଥିଲୁ ନେଇ ଥୋଇଦିଅ। ଆସ ଆସ, ଯିବା ଗାଧୁ କରିବା। ମିକ୍ସଚର ଭଲ ଲାଗୁଛି, ତଳେ ଥୋଇଦିଅ। ଏଠି ମୁଁ ଚିକେନ୍ ତରକାରୀ ଅଲରେଡ଼ି ବସେଇ ଦେଇକି ଯାଇଛି, ଫୁଟୁଛି ତାର ଧୀରେ ଧୀରେ। ଆଉ ଏଠି ସୋୟାବଡ଼ି ତରକାରୀ ହେଉଛି ସାଧାରେ। ଆଉ ଇଏ ଛୁଆଙ୍କ ପାଇଁ ଡାଲମା ହେଇଯାଇଛି। ଆଉ ବାପା ମସଲା ଖାଇବେନି ହେଲେ ତାଙ୍କ ପାଇଁ ସବୁ ପଡ଼ିକି ସିଝା ହେଇକି ଭର୍ତ୍ତା ହେଇଯାଇଛି। ବୋଉ, ପୁଅ କୁଆଡ଼େ ଗଲା? ଖୁଡ଼ି ସୋୟାବଡ଼ି ତରକାରୀ କରୁଛନ୍ତି। ଆ ବାବା, ଉପରକୁ ଯା, ଆ ଉପରକୁ ଯା। ଏ ଚାବି ହଜିଯିବ, ମମିକି ଦେଇଦିଅ। ଚାଲ, ସବୁ ଚାବି ହଜେଇ ସାରିଲଣି ତୁ ମୋତେ ଖାଲି ଏପଟ ସେପଟ ଘର। 9, 10, 1, 2, 3, 4, 5, 6, 7, 8, 9, 10। ଆ ଏ ରୁମ୍ କିଏ ଖୋଲା କରିଥିଲା?
ମମି।
ମମି ଖୋଲା କରିଥିଲା। ହଉ ଧର, ମୁଁ ଦଉଛି ପେନସିଲ୍। ଗୁଗୁକୁ ନେଇକି ଉପରକୁ ପଳେଇ ଆସିଲି। ଗୁଗୁ ଏପଟେ ଗୋଟେ କାମ କଲେ, ସେପଟେ ଯାଇକି ହଇରାଣ। ଚୁଲି ମୁଣ୍ଡରେ କିରୋସିନ ଜାର୍ ଥୁଆ ହେଇଛି, ତାକୁ ଖୋଲିକି ପାଣି ପଶିବାକୁ ଯାଉଥିଲା, ବୋଉ ଦେଖିଦେଲେ, ସେଇଟା ତାକୁ ନେଇ ପଳେଇ ଆସିଲେ। ପେନସିଲ୍ ନେ। A for apple, B for ball, C for cat, D for dog. ସବୁ ଲେଖ, ସବୁ ଲେଖ। ଆଉ ଖୁଡ଼ି ଖାଇବାକୁ ଗଲେ, ସେଥିପାଇଁ ମୁଁ ନେଇ ଆସିଲି ପୁଅକୁ। ସେ ଖାଇସାରିଲେ ପୁଅକୁ ରଖିବେ, ମୁଁ ଯିବି ଖାଇବା ପାଇଁ। ଆଉ ସିଏ ତ ସାଧା ଖାଇବେ, ମୁଁ ତ ଆଇଁଷ ଖାଇବି। ଆଜି ଶ୍ରାବଣ ମାସ ସକାଶେ ଆମର ଏତେ ପ୍ରକାର ଖାଇବା ହେଉଛି, ନହେଲେ ଆଇଁଷ ଦିନ ଏତେ ବେଶୀ କିଛି ହୁଏନି। ଚାଲ, ଖୁଡ଼ିଙ୍କର ବି ଫେରେ ମାଛ ଅଛି। ସାଧା ତରକାରୀ ସରିଲେ ମାଛ ହେବ। ମାଛ ପାଇଁ ମସଲା ଅଲରେଡ଼ି କଷିକି ଦେଇଦେଇଛି, ମାଛ ଭଜା ହେଇକି ଦିଆହେଇଛି। ସେ ଖାଲି ତରକାରୀ ପାଣି ଦେବେ, ବସେଇଦେବେ। ସବୁ କରିଦେଇଛି। ହଉ, ପୁଅକୁ ନେଇକି ଆଇଲି। ଗୁଗୁର ଦେହଟା ଭଲ ନାହିଁ, ସେ ଜମା ବି ଖାଉନି। ତଳେ ସୁଜି କରିଥିଲି ଖାଇବା ପାଇଁ, ଖାଇଲାନି। ଆଉ ଏବେ ଉପରକୁ ଆସିଲେ, ତାକୁ ଅମୁଲ ବିସ୍କୁଟ୍ ଦେଲି ଖାଇବା ପାଇଁ, ଖାଇଲାନି। ଏଠି ପଡ଼ିଛି। ମୁଁ ଲାଷ୍ଟକୁ କ'ଣ କଲି, ନ ଖାଇଲେ ଯେମିତି ମାନେ ତାକୁ ବାନ୍ତି ବାନ୍ତି ଲାଗୁଛି, ତାକୁ ଦେଇଦେଲି, ଜ୍ୱର ଔଷଧ ଦେଇଦେଇଛି। ଆଉ ରିଷିର ବି ଦେହଟା ଭଲ ନାହିଁ। ସ୍କୁଲରୁ ଆସିକି ସେ ମୁଣ୍ଡ ବିନ୍ଧା ହେଉଛି ବୋଲି କହିଲା। ଆଉ ତାକୁ ଖାଇଲାନି, ଅଳ୍ପ ଟିକେ ନାକୁ ଖାଇଲା। ତାକୁ ମୁଣ୍ଡ ବିନ୍ଧା ପାରାସିଟାମଲ୍ ଦେଇଦେଲି, କାରଣ ଟେମ୍ପରେଚର୍ ରହିଲେ ମୁଣ୍ଡ କ'ଣ ହେବ। ସେ ତା ଟିକେ ଭଲ ଅଛି, ମାନେ ଜ୍ୱରଟା ଟିକେ କମିଯାଇଛି, ତଳେ ବସିଛି। ଆଉ ସେ ଏଇଠି ବସି, ଗୁଗୁ ଏଇଠି ବସିଛି ତାକୁ। ଆଉ ବୋଉଙ୍କ ଦେହ ବି ଭଲ ନାହିଁ, ତାଙ୍କୁ ବି ଜ୍ୱର ହେଇଯାଇଛି। ଚାଲ, ସମସ୍ତଙ୍କ ଦେହ ମୁଣ୍ଡ ଖରାପ। ଚାଲ ବାବା, ଆସେ, ତଳକୁ ଯିବା। ରୁଟି ଟିକେ ଶୀଘ୍ର ପକେଇଦେଲେ ଖାଇଦେବୁ। ଯେ ଖାଇଲାନି କିଛି, ମେଡ଼ିସିନଟା ଦେଇଦେଲି। ଆଉ ରୁଟି ଟିକେ ଶୀଘ୍ର ପକେଇଦେଲେ ଶୀଘ୍ର ଖାଇଦେବୁ। ଚାଲ। କୁଆଡ଼େ ଯିବୁ? କୁଆଡ଼େ ଯିବୁ ନା?